ଇଚ୍ଛା ହବ। ଏଇଗୁଡ଼ା ମଜା ଲାଗୁଛି, ମଜା ଲାଗୁନି? ହେଇଗଲା।
ସେ ତାଙ୍କ ପାଇଁ ଆଣିଲୁନି?
କାହିଁକି ଯେ ସବୁ ଜିନିଷ କାହିଁ ତା ପାଇଁ ଆସିବ, ତୋ ପାଇଁ କାହିଁ ଆସିବ?
ଅଜ ମୋ
ମୁଁ ତ ମୋ ମୁଦି ନେଇକି ଆସିବି।
ସ୍ୱାମୀ ଭାଗ୍ୟରେ ଥିଲେ ମିଳେ, କିନ୍ତୁ ମୁଁ ତାଙ୍କୁ ସବୁବେଳେ ଭୁଲ ବୁଝେ।
ନମସ୍କାର, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଏତେ ସନ୍ଧ୍ୟାବେଳେ ମୁଁ ଆକ୍ଚୁଆଲି କାହିଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଖାସ୍ କରି ମୁଁ ଆଜି ଯାଇଥିଲି ମେଡ଼ିକାଲ କେସ୍। ମୁଁ ତ ମେଡ଼ିକାଲ କେସ୍ ପକାଇବାକୁ ଚାହୁଁନି, କାହିଁକିନା ଆପଣମାନେ ଦେଖିବେନି, ସୋ ସେଥିପାଇଁ ମୁଁ କରିନଥିଲି। ମୁଁ ଏଇନା ଫାଇନାଲି ଷ୍ଟାର୍ଟ କଲି। ଆଉ ବିକି ବସି ଏଠି, ଆଉ ଗୋଟେ ପିଲା ଦେଖନ୍ତୁ, ମାନେ କି ପ୍ରେମରେ ସେ ଉବୁଡୁବୁ ହେଉଛି, ମୁଁ ଆଉ ଆପଣମାନଙ୍କୁ କ'ଣ କହିବି। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। ମତେ ପାଗଳ କଲା ଲାଟିନ୍। ଏ ଏ, ଏ, ଚୋର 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 ଚୋର, ତୋରା ନେଇଯା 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 ରେ ଛାତି। ଏ ଦେଖ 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 ଦେଖ, ମୁଁ ଆଉ କ'ଣ କହିବି? ଦେଖ ଦେଖ ଦେଖ, କ'ଣ ଏମିତି ହଉଛି କି? ଯା, ସେ ଲାଟିନ୍ ଭିତରେ ପଶା ଯା, ଦେଖିବା। ତୁ ଯେ ପ୍ରେମରେ ଲାଟିନ୍ ଭିତରେ ପଶିବି, ମୁଁ ଜାଣିବି ରେ ଜୀବନ। କି ଭଲ ପାଇବା ପାଉଛି, ଖାଲି ହା ହା, ଖାଲି ହା ହା। ଚା ରେଡି ଦେଇଦିଅ। କ'ଣ କରୁଛୁ ମୁନି? ତୋତେ ମୁଁ କେତେବେଳୁ କହିଲିନି ବାହାରେ ବୋଲି? ତୋତେ ମୁଁ କେତେବେଳୁ କହିଲି ବାହାରେ ବୋଲି?
ଖାଲି ବାଡ଼େଇ ପକଉଛ।
ଓହୋ, ସୁହାଗ ସିନ୍ଦୁର।
ମୁଁ ଚୁଡ଼ି ନୁହେଁ।
ଆଜି ମୋର କ'ଣ ହେଇଛି କିରେ?
ହୁଁ?
ହେଲା ନା କ'ଣ?
ତୋର କିଛି ହେଇନି। ତୁ ଆକ୍ଚୁଆଲି ନିଜେ ଖା ଖା ଖା, ଟିକେ ପେଟ ଭରିକି ଖା। ଖାଇବା ପିଇବା ଠିକ୍ ନାହିଁ, ସେଥିପାଇଁ ସେମିତି ହଉଛି ଆକ୍ଚୁଆଲି, ମାନେ ଶ୍ୱାସରୁ। ହଉ ହଉ, ଯିବା ଯିବା ଯିବା, ଚାଲ ଯିବା, ଚାଲ ଯିବା, ଚାଲ ଜିନିଷଟା ଆଣିବା ଚାଲ।
ପୁରୁଣା ଜିନିଷ ଜମା କେବେ ବି ନୁହଁ ହେଲା, ତାର ଭ୍ୟାଲୁ ବହୁତ କିଛି। ତୋର ଭବିଷ୍ୟତରେ କାମରେ ଦବରେ ପୁଅ। ତୋ ପୁଅ ଚାକିରି କଲା ବେଳକୁ ଯଦି ପଇସା ନଥିବ, ତୁ ସେଇଆକୁ ବିକିକି ତୋ ପୁଅକୁ ପାଠ ପଢ଼େଇ ପାରିବୁ, ହେଲା। ସେଥିପାଇଁ ଜିନିଷ ଭବିଷ୍ୟତ ପାଇଁ କରନ୍ତି। ବାପା ବା କହୁଥିଲା।
କଷ୍ଟ ଦେନା।
କାଇଁ କିଣୁଛୁ, କାଇଁ କିଣୁଛୁ, କାଇଁ କିଣୁଛୁ ନା କିଣିଲା ମାନେ।
ଆର ପାଟି କରେ ମୁନି, ଚାଲ ଜଲ୍ଦି ଧ, ନେଇକି ବିକିଦବା, ଯାହା ହଉଛି ହଉ। ଦେଖନ୍ତୁ, ଏଇଟା ନୁହେଁ, ଏଇଟା ଚେଞ୍ଜ।
ଭଲ ଅଛି, ପିନ୍ଧି ପାରିବ ବି।
ଏଇଟା କେତେ ହାର୍ଡ ୟାର। ଏଇ ମୁଦିଟା ଆକ୍ଚୁଆଲି ବାପାଙ୍କର ହେଲା, ଯୋଉଟାକି ଆମେ ଏବେ ଏକ୍ସଚେଞ୍ଜ କରିବୁ।
ଏଇ ଚେନ୍ଟା ନେଉନ ବାପାଙ୍କର।
ହୁଁ। ଏ ମୁଦି କେତେ ଟଙ୍କା ହବ ବା? 15,000 ହବ। ଛାଡ଼, ହଉ ଯିବା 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 ଯିବା। ଆଉ ଗୋଟେ ଅଛି ମୋ କାନ ଫୁଲଟା।
ବିଲ୍ଟା କାଢ଼େ।
ଏମିତି କ'ଣ ରଖିଛ ବିଲ୍ ଫିଲ୍? ହେ, ଯିବା, ମୁନିଙ୍କ ପାଇଁ ଆଣିବା ଯଦି କାନଫୁଲ ଆଣିବା। ସେ ଆକ୍ଚୁଆଲି କାନଫୁଲ କହିଥିଲା।
ଆକ୍ଚୁଆଲି ତାଙ୍କ
ହଁ, ଯିବା ଯିବା ଯିବା, କାନଫୁଲ ଆଣିବା। ହଉ ଯିବା।
ବନ୍ଦ କର।
କହୁଛି ମାମା।
ମତେ ମାରିବ।
ମାମାର ସନ୍ତକ ମୁଦି ଆମେ ଦେଇ ଦଉଛୁ।
ଜର କରିକି ମତେ ମାରି।
ମୋ ପାଇଁ ନାହିଁ ତ? ମୋ ପାଇଁ ମୁଦି ନାହିଁ ତ? ହଁ, ମାମା ମୁହଁକୁ ଦେଖି, ମାମା ମୁହଁ ପୁରା ଫାଟିଗଲା।
ମଗାଟା ଯେ ବରା ପଇସା ହବ।
କେତେ ଟଙ୍କା ହବ?
ମୋର ଗୋଟେ।
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା। ତୋରି ଭଙ୍ଗା ଅଛି, ଦେଇ ଦଉନୁ।
ହଁ।
ଆରେ କ'ଣ ଯେ ଭଙ୍ଗା ଅଛି?
ନା ନା ନା, ମତେ ଦେବିନି।
ନାଇଁ, ଦଉନୁ।
ଏଇଟା ଆକ୍ଚୁଆଲି ମୁଁ ତାଙ୍କ ପାଇଁ ଆଣିଥିଲି।
ଆରେ ଭଙ୍ଗା ମୁଦି ଗୁରା କ'ଣ କରିବି? ଇଏ ହବନି। କେତେ ପଇସା? ଇଏ କେତେ ଟଙ୍କା ହବ ବା?
ଦେଖିକି ଆଣିବ, ଭଲଟା ଦେଖି।
ହଁ, ଭଲ।
ନାଡ଼ ବାଲା ଏମିତି ଆଣିଲେ ସେ ଖୋବିକି ବାଡ଼େଇଲେ ବି ଭାଙ୍ଗିବନି। ଯା ଯା ଯା, ଆସ।
ତାହେଲେ ମୁଁ ତମକୁ ଗୋଟେ ପିନ୍ଧେଇକି ବାଡ଼େଇବି, ଦେଖିବା।
ତାହେଲେ ମୁଁ ତ ଚଟକଣି ମାରିବି।
ଭାଙ୍ଗୁଛି କି ନାହିଁ।
ତ ଭଙ୍ଗାଟା ଦେଇ ଦଉନୁ।
ଆରେ ଭଲଟା ସେଇଟା, ଭଙ୍ଗା କାହିଁକି ହବ?
ତ ଭଙ୍ଗାଟା ଦେ। ଆଇଲା ଆଇଲା, ବେଶୀ କସମ ଆଇଲା।
ଆଣ୍ଟି ଘରକୁ କାହିଁକି ଯିବ? ଆଣ୍ଟି ଘରୁ ଆଇଲାଣି ବେଶୀ କେସନ।
ସେ ଡରିଗଲା। ଯା, ହଉ ଯିବା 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 ଯିବା।
ଆକ୍ଚୁଆଲିରେ ମୁଁ ଯାଉଛି ମୋ ଧନ ପାଇଁ କାନଫୁଲ କିଣିବାକୁ।
ମୋ ପାଇଁ କାନଫୁଲ କିଣିବାକୁ ନା ରେ?
ଆଉ କାହା
ଇଚ୍ଛାରେ ସ୍ତ୍ରୀ ଜାତିକି ଧିକ୍।
କଣ?
ସ୍ତ୍ରୀ ଜାତିକି ଧିକ୍।
ସ୍ତ୍ରୀ ଜାତିକୁ ଧିକ୍। ଆକ୍ଚୁଆଲିରେ ମୁଁ ତାଙ୍କ ପାଇଁ ଯାଉଛି କାନଫୁଲ କିଣିବା ପାଇଁ। ସିଏ ବିଶ୍ୱାସ କରୁନାହାନ୍ତି, ସେ ଭାବୁଛନ୍ତି ମୁଁ ମୋ ପାଇଁ କିଣିଦେବି।
ମୋ ପାଇଁ ଦରକାର ନାହିଁ।
ମୋ ଶାଶୁ ମା କହିକି ଛାଡ଼ିଛନ୍ତି ମୋ ପୁଅ ପାଇଁ ଆଣିବୁ। ଯଦି ମୋ ବୋହୂ ପାଇଁ ଆଣିଥିବୁ, ତାପରେ ଯାହା ହବ ଦେଖାଯିବ।
ହଉ, ଆମେ ଫାଇନାଲ ସୁନା ଦୋକାନକୁ ଗଲେ ଆଣିଲେ କଣଟେ ଦେଖେଇବୁ ଆପଣମାନଙ୍କୁ। ଚାଲ।
ଆମେ ସୁନା ଦୋକାନରେ ପହଞ୍ଚି ଗଲୁଣି।
ପୁରା କଳା କଳା ଦେଖା।
କଳା ଦେଖାଯାଉଛି କାରଣ ଏପଟେ ଆମେ ଇଏ ଅଛି। ଯିବା, ଭିତରକୁ ଯିବା, ମୁଁ ଦେଖାଉଛି। ତା ଦେହରେ ମୋବାଇଲ ଆଲାଉ ନାହିଁ। ହଉ, ଯା ଭିତରକୁ ଯା। ଖାଲି ଆସିକି ଦେଖି ପକଉଛି। କ'ଣ ମୁନି, ସୁନା, ଖାଲି ସୁନା। କାଇଁ ଏମିତି ହଉଛୁ ମୁନି? ଆକ୍ଚୁଆଲି ମୁଁ ନେଲିନି, ମୁନିଙ୍କ ପାଇଁ ନେଇଗଲି।
ମାମା ଶୋଧି।
କାନ୍ଦିଲାଣି, କ'ଣ ହେଲା? ମାମା ଶୋଧିବ, ମାମା କିଛି କହିବନି। ହଉ, ଯିବା ଘରକୁ ଯିବା। ଯାହାର ସଉକ ଥିବ ସେଇଟା ଗୋଟେ ଅଲଗା। ଯାହାର ସଉକ ଥିବ ମୁଁ ତ ଆମ ଭିତରେ କରୁଛି। 2 ଲକ୍ଷ 2.5।
କେତେ? 2.5 ଲକ୍ଷ?
ଏଇଗୁଡ଼ା ମଜା ଲାଗୁଛି, ମଜା ଲାଗୁନି ତୁ ସେଠି ଯିବା। ଏଟା ସୁନା ରେଟ୍ ଶୁଣିକି ମୁଣ୍ଡ ଘାବରେଇ ଯାଉଛି ନା। ଯିବା ଚାଲ। ମୋ କହିବା କଥା, ସ୍ତ୍ରୀ ପିନ୍ଧୁ କି ସ୍ୱାମୀ ପିନ୍ଧୁ, ସେଥିରେ କିଛି ଫରକ ପଡ଼େନି। ତ ତୁ ପିନ୍ଧିବାର ମୋର ପିନ୍ଧିବାର ଏମିତି କିଛି ବି ଇଣ୍ଟରେଷ୍ଟ ନାହିଁ। ଠିକ୍ ନା ଭୁଲ ଆପଣମାନେ କମେଣ୍ଟରେ କହିବେ। ହଉ, ଯିବା ଘରକୁ ଯିବା। ଡରି ଡରି। ହଁ, ଯିବା। ଆରେ ବିସି ପଡ଼ିବ, ପଡ଼ିବ, ପଡ଼ିବ। ଓଲୋ, ଦେହ ଭଲ ଲାଗୁନି? ଦେଖୁନୁ କେମିତି ଲାଗୁଛି କହିଲ।
ଜର କରେଇଦଉଛୁ। କ'ଣ ଆଣିବୁ?
କାନ ଫୁଲ ନେଇ ଆସିଲି।
ହେଇଗଲା?
ହୁଁ।
ତାକୁ ବଦଳେଇ ଦେଲୁ?
ହୁଁ, କୋଉଟା ବଦଳିଲୁ?
ନାଇଁ, ମୋର ଅଛି।
ହେଇଗଲା।
ସେ ତାଙ୍କ ପାଇଁ ଆଣିଲେନି।
କାହିଁକି? ତୋର କ'ଣ କାନ ନାହିଁ?
ମୁଁ ତ ମନା କଲି ତାଙ୍କୁ, ସିଏ ତ ତାଙ୍କ ଜୋର ଜବରଦସ୍ତି ନେଇକି ଆସିଲେ।
ଯା, ମତେ କିଛି କହନା, ଯା ଛାଡ଼।
ଆରେ ହେ, କଣ ଆରେ, ମୋ ପିନ୍ଧିବା କଣ, ତୋ ପିନ୍ଧିବା କଣ?
କାହିଁକି ଯେ ସବୁ ଜିନିଷ କାହିଁ ତା ପାଇଁ ଆସିବ, ତୋ ପାଇଁ କାହିଁ ଆସିବ?
କି ଅଜ ମୋ
ମୁଁ ତ ମୋ ମୁଦି ନେଇକି ଆସିବି, ଯା।
ଆରେ କି ଅଜବ କଥା!
ମୁଁ ଦେଲି କାହିଁକି?
ଏମିତି କାହିଁ କହୁଛେ? ବ୍ଲଗ ମୋ ଚାଲିଛି, ତମକୁ ପାଗଳ ଭଳିଆ କଥାବାର୍ତ୍ତା କରୁଛୁ ଏ।
ଏବେ ତାର କାନର ଚାରିହଳ କିଣା ହେଇଛି, ଆଉ କଣ କାନର?
ପିନ୍ଧିଲି, ପିନ୍ଧିଲି, ଦେଖିବା କେମିତି ଲାଗୁଛି।
ନାଇଁ, ମୁଁ ପିନ୍ଧିବିନି।
ପିନ୍ଧି। ମାମା ଆକ୍ଚୁଆଲି କାନ୍ଦିଲାଣି ବାବୁନୁ, ଭଲ ଲାଗୁଛି।
ମୁଦିଟା ନେଇ ଆସିବ, କାନର ପିନ୍ଧ ଯା।
କ'ଣ ତ ମୁଦିଟା ନେଇ ସେ ପିନ୍ଧୁ
ଦରକାର ନାହିଁ, ବହୁତ କାନର ହେଇଛି ତା ପାଇଁ, ଆଉ ଆଣେନା। ଯୋଉ ଜିନିଷ ନାହିଁ ସେଇଟା ନ ଆସିବ, ଆଉ ଯୋଉ ଜିନିଷ ଅଛି ସେଗୁଡ଼ା।
ମୋ ଦରକାର ନାହିଁ, ମୋର କ'ଣ ହବ ଯେ?
ତୋର ତ କିଛି ଦରକାର ନାହିଁ, ତୁ କାହିଁ ଖୋଜୁଛୁ କିଛି?
ମୁଁ କେତେବେଳେ ଖୋଜିଲି ଯେ?
ଯା, ମୁଁ
ମୁଁ ତ କହିନି ଆଣିବା ପାଇଁ। ମୁଁ କହିଥିଲି? ମୁଁ ଖାଲି ଏମିତି କହୁଥିଲି ନା। ଆଉ କି କଥା, ଅଜବ କଥା। ଏ ସିଦ୍ଧ ବହି ହେଲେ ପିନ୍ଧିଲୁ ମୁନି। ଆ ତୁ ଆ।
ନାଇଁ, ମୁଁ ପିନ୍ଧିବିନି।
ସେପଟ ଆ, ସେପଟ ସେପଟ। ହେ ଚାଲ ଚାଲ ସେପଟ। ଆପଣମାନଙ୍କୁ ଛୋଟ ଦେଖାଯାଉଛି କିନ୍ତୁ ଭଲ ଲାଗୁଛି। ଭଲ ଲାଗୁନି? ଭଲ ଲାଗୁଛି। ଏବେ ଆଇଲୁ, ଠିଆ ହେଲୁ, ଠିଆ ହେଲୁ, ଟିକେ ଟିକେ ଠିଆ ହେଲୁ। ଆ ଠିଆ ହେଲୁ, ଠିଆ ହେଲୁ, ଠିଆ ହଉନୁ। ଭଲ ଲାଗୁଛି ବେ? ବୁଝିଲୁ, ଭଲ ଲାଗୁନି? ଛୋଟଟା ଯେତେ ଛୋଟ ପିନ୍ଧିବୁ କାନି ଭଲ ଲାଗିବ ନା। ଯେତେ ମୋଟା ମୋଟା ପିନ୍ଧିବୁ, ଛୋଟ ପିନ୍ଧିବୁ ନା ନା ଆଖି ଦେଖାଯିବ। ହଉ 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 ହଉ।
ଆରେ ରହୁନୁ।
ଭଲ ଲାଗୁଛି।
କାହାକୁ ଦଉଛୁ? କାହାକୁ ଦଉଛୁ?
କ'ଣ?
ଆଣିବାକୁ ଯାଇଥିଲି।
କିଛି ନାହିଁ, ତୁ ପିନ୍ଧିଲେ କ'ଣ, ମୁଁ ପିନ୍ଧିଲେ କ'ଣ, ଭଲ ଲାଗୁଛି। ଆକ୍ଚୁଆଲି ଅଛି ବଡ଼ ବଡ଼, କିନ୍ତୁ ଆମ ଝଗଡ଼ାରେ ମୁଁ ପିନ୍ଧେନି। ଆଉ ମୋତେ ମୁଁ ଦେଖୁଛ ଏଇଟା କେତେ, ଏଇଟା ଗର୍ବରେ କହୁନି, ଟଙ୍କା 5 ଟଙ୍କା 10 ଟଙ୍କା। ଏଇଟା ମୁଁ ପିନ୍ଧି 2 ବର୍ଷ 3 ବର୍ଷ ହେଲା, ଚାଲିଛି ଚାଲିଛି। ଖୁସି ଖୁସି ଚାଲ। ହଉ, ମୁଁ ଟିକେ ଆସେ।
ମୁଁ କାନ୍ଦି ପକେଇଲି ବହୁତ ଖୁସି ହେଇକି। କାନଫୁଲଟା ବି ଭଲ ଲାଗୁଛି। ମାଲୋ, ଭିଡ଼ ଦେଖାଉଛି। ଆ ଗେଡ଼, ମୁଁ କଣ ଗୋଟେ ନ୍ୟୁଜ ଦେଖିଲି। ଆଉ ମୁଁ ଗୋଟେ କଣ ନ୍ୟୁଜ ଦେଖିଲି ଗେଡ଼।
ହଁ, ସେଇଭଳିଆ ଆଉ।
କଣ ସତ ସତ?
ହଁ, ସେଇ ସେଉ ଅଙ୍ଗୁର ଖାଉଛନ୍ତି ଆଉ।
ହ୍ୟାଲୋ, ହଁ, ମୁଁ ବା ଫୋଡ଼ା ସେଟ୍ ଧରିଛି, ଫୋଡ଼ା ସେଟ୍।
ଇଏ ସୁଶୀଲା ତ ଯେତେବେଳେ ଥିଲା ଏଇଠି ଏଇଠି।
ହଁ।
ତମେ ମୁଁ ଆକ୍ଚୁଆଲି ମୁଁ ଭାବୁଛି
ମ୍ୟାଡାମ, କଣ କହୁଥିଲ?
ହଁ।
କଣ କହୁଥିଲା ମ୍ୟାଡାମ?
ମୁଁ କହିଲି ଯୋଉ ଭାସ୍କର ନ୍ୟୁଜ ଯୋଉ କହିଛି, ମାନେ କଣ ସତ?
ଆରେ, ଭାସ୍କରର କାମ କଣ କହିଲ? ସେ କହିବା ଲୋକ କହିବ। ସମସ୍ତେ ଜାଣିଛନ୍ତି ବାରବୁଲା ଗୋଷ୍ଠୀ କଣ, ବୁଝିଲ? ଆଉ କୁଆଡେ ବାହାରିଲ ମ୍ୟାଡାମ?
ତାଉ ଟିକେ ଘୁମତେ ଘୁମତେ। ବୋପାଲୋ, ଟାବଲେଟ କୋଉଠି ଆଇଲେ? ଟାବଲେଟ କୋଉଠି ଆଇଲେ?
ଆରେ, ମୋରି।
ତମରି ବୋପା ବଡ ଲୋକ, ଆମ ଗାଁର ବଡ ଲୋକ।
ଆରେ, ମୋ ପୁଅକୁ ଆଣିଲ।
ଆରେ, ଇଏ କଣ?
ମୋ ପୁଅ କହୁଛି ମତେ ତଳେ ଛାଡ଼ିଦେ, ମୁଁ ଚାଲିବି ରୋଡ ଉପରେ। କେମିତି ବଇଛି ନଟୁ। ପବନ ବାଜିବ। ଓ, ଗାଲ ଗାଲୁଆ ହେଇଗଲାଣି। କୁଆଡ଼େ ଯାଉଛୁ? ସସ୍ପେନ୍ସ। ସେ ପହଞ୍ଚିଗଲୁ ମାର୍କେଟରେ। ଧନ ପୁରା ଆରାମ ନିଦରେ ଶୋଇଛି, ଦେଖଉଛି ରହିଥା। ଯେତେବେଳେ ବୁଲିବାକୁ ଆସିଲେ ବାହାରକୁ ସବୁବେଳେ ଶୋଇପଡୁଛି। କ'ଣ ପାଇଁ ଛୁଆ?
ବାହାରେ ଛୋଟ ଛୁଆ, ପାଣିପାଗ ବାଜିଲେ ଆମେ ତ ଶୋଇପଡ଼ିଲୁ। ମୋ ବାପା ମୋତେ ତଳେ ଠିଆ କରିଦବ। ହଉ ଯିବା, ଆମେ ଗୋଟେ ଜିନିଷ କିଣି ଘରକୁ ଯାଉ। ଆଉ ଏତେ କରିବୁନି ବ୍ଲଗ୍, ଘରେ କରିବୁ। ଦେଖନ୍ତୁ, ଶୋଇ ଶୋଇକା ଗଲା, ଏବେ ଉଠିକି ଆ ଚାଲ ଯିବା, ଘରକୁ ଯିବା। ମୁଁ ଆକ୍ଚୁଆଲି ରୁଟି ନେଇ ଆସିଲି, କାରଣ ମୁଁ ଖାଇନି ଦ୍ୱିପହର। ମୋ ଦ୍ୱିପହର ଆଉ ଖିଆ ପିଆ ଠିକ୍ ରହୁନି ୟାର। ହଉ।
ଏବେ ସବୁ ଖାଇବା ପିଇବା ସରିଲା ଆଉ ଟିକେ ବି ଶୋଇପଡ଼ିଛନ୍ତି। ମାନେ ମୁଁ ଆଜି ପୁରା ସକ୍ ହେଇଗଲି। ତାଙ୍କ ପାଇଁ ଜିନିଷ ଧରିଲେ, କିନ୍ତୁ ମୋ ପାଇଁ କାନଫୁଲ ନେଇକି ଆସିଲେ। ମାନେ ମୁଁ ସେପଟେ ବିଲିଂ କରୁଛି, ଏପଟେ ସେ ଯେଉଁ ମାମାଙ୍କ ବାବାଙ୍କର ପୁରୁଣା ମୁଦି ନେଇଥିଲୁ, ତାକୁ ମୁଁ ଏକ୍ସଚେଞ୍ଜ କରୁଛି। ଆଇଲା ଆସୁ ସେ ତାଙ୍କ ଜିନିଷ ଛାଡ଼ିକି ମୋ ଜିନିଷ ପାଇଁ ବିଲିଂ କରିସାରିଲେଣି। ମନା କଲା ପରେ ବି ସେ ଶୁଣିଲେନି କି ନାଇଁ, ତୁ ନେ, ତୁ ପିନ୍ଧିଲେ ମୁଁ ଖୁସି ହେବି। ମାନେ ମୋ ପାଇଁ ଏତେ ଭାବୁଛନ୍ତି ସେ, ମାନେ ପାଗଳ ସବୁବେଳେ। ମାନେ ମୁଁ ଯେତେବେଳେ ଯେଉଁଟା ମାଗିଥିବି, ମନେ ଥିବ ତାଙ୍କର, ହଁ, ମୋତେ ମୋ ଧନ ଏଇଟା ମାଗିଥିଲା, ତାକୁ ଏଇଟା ଦରକାର, ସେ ଜାଣିଯିବେ। ତାପରେ ମୋତେ ଆଣିକି ସେ ଜିନିଷଟା ଦିଅନ୍ତି। ଏମିତିକା ସ୍ୱାମୀ ଭାଗ୍ୟରେ ଥିଲେ ମିଳେ, କିନ୍ତୁ ମୁଁ ତାଙ୍କୁ ସବୁବେଳେ ଭୁଲ ବୁଝେ।
ମୋ ହାତ କଣ ଝିମଝିମ ହେଇଯାଉଛି।
ପୁରା ଛୋଟ ପିଲା। ମାମା ପୁରା ଆମର ରାଗିଗଲେ, କାହିଁକିନା ସବୁବେଳେ ମୋ ପାଇଁ ସବୁ ଜିନିଷ ଆସେ, ସୁନା ହଉ କି ଶାଢ଼ୀ ହଉ କି ଡ୍ରେସ୍ ହଉ, ଯାହା ବି ହଉ, ଇଏ ତାଙ୍କ ପାଇଁ କିଛି ନ ଆଣିକି ସବୁବେଳେ ମୋ ପାଇଁ ନେଇ ଆସନ୍ତି। ଆଉ ଆଗରୁ ନିଜ ଉପରେ ଖର୍ଚ୍ଚ କରୁଥିଲେ, ମୁଁ ଆସିଲି ମୋ ଉପରେ ଖର୍ଚ୍ଚ କଲେ, ମୋ ପୁଅ ଆସି ତା ଉପରେ ଖର୍ଚ୍ଚ କରୁଛନ୍ତି। କେବେ ନିଜ କଥା ଭାବୁନାହାନ୍ତି। ଆଜି ମୁଁ ପୁରା ଭାବି ଭାବି ବାଟ ସାରା ଆସୁଥିଲି କି ମୁଁ ଗଲି ନା ମୋତେ ମାମା କ'ଣ କହିବେ, ମାମା କ'ଣ କହିବେ। ମୋତେ ଇଏ କହୁଛନ୍ତି, ମାମା କିଛି କହିବନି, ତୁ ଚାଲ, ମୁଁ ତାକୁ ବୁଝେଇଦେବି, ମୋର ପିନ୍ଧିବାର ନାହିଁ, ତୁ ପିନ୍ଧିଲେ ମୁଁ ଖୁସି। ଭାଗ୍ୟବାନ, ବାପା ମାଆଙ୍କ ଭଳି ଗୋଟେ ସ୍ୱାମୀ ପାଇଛି, ଶାଶୁ ବି ପାଇଛି। ମାନେ ସମସ୍ତେ ମୋ ଉପରେ ଜେଲସ୍ କରନ୍ତି କି ଦିଦି, ତମ ଶାଶୁ ତମ ସ୍ୱାମୀ ବହୁତ ଭଲ। ମାନେ ଆମେ ଏପଟେ ଖାଇବୁ ପିଇବୁ ବୋଲି ମୋ ମାମା ପୁଅକୁ ନେଇଯାଇଛନ୍ତି, ଏତେ ଦେହ ଖରାପ ଥାଇକି, କାଳେ ଆମକୁ ପୁଅ ହଇରାଣ କରିବ ବୋଲି। ସେ ଶୋଇଛନ୍ତି, ତାଙ୍କୁ ଶୋଇବା ପାଇଁ ଛାଡ଼ିଦେବି। ଯାଉଛି ପୁଅକୁ ବି ଆଣିବି, ମାମାଙ୍କ ଦେହ ଭଲ ନାହିଁ। ପାଗଳ। ରାଗିଯାଏ ତାଙ୍କ ଉପରେ ମୁଁ ଜଲ୍ଦି ରାଗିକି ତାଙ୍କୁ ଶୋଧା ଶୋଧି କରିଦିଏ। ବୁଝିପାରେନି ମୁଁ ତାଙ୍କୁ କେବେ। ମାନେ ମୁଁ ରାଗିଲେ କାହାର ନୁହଁ, ରାଗିଗଲେ କ'ଣ ନାହିଁ କ'ଣ କହିଦିଏ ଯେଉଁଟାକି ତାଙ୍କୁ ଖରାପ ଲାଗେ। ଆଉ ତାଙ୍କର ସୁନା ଜିନିଷ ବୋଲି କିଛି ନାହିଁ, ଅଛି ମୁଦି ଫୁଦି ଅଛି। ମାନେ ମୋର ଚାରିହଳ କାନଫୁଲ ଥାଇକି ବି ସେ ମୋ ପାଇଁ କାନଫୁଲ ତାଙ୍କ ପସନ୍ଦରେ, ଏଇଟା ପସନ୍ଦ ଲାଗୁଛି, ଏଇଟା ନବା, ଆଣିଲେ ମୋ ପାଇଁ କାନଫୁଲ।
କାହା ସହିତ ଏମିତି ହେଇଛି, କମେଣ୍ଟ କରିବ ତ। ହଉ, ସେ ଶୁଅନ୍ତୁ, ମୁଁ ଯାଉଛି ମାମାଙ୍କ ପାଖରୁ ପୁଅକୁ ଆଣିବି। ହଉ, ସକାଳେ ଦେଖା ହେଉଛି।
ଦେଖନ୍ତୁ, ସେଇଠି ଛୋଟ ଛୁଆ ପାଖରେ କେତେ ଜଣ। ଏ ର ର ର, ମାନେ ମୁଁ ଦେଖୁଛି ସେ ଛୋଟ ଛୁଆ ପାଖରେ କେତେ ଜଣ। ସିଏ ତା ଗାଲ ତୋଡୁଛି, ଇଏ ତାକୁ ଅନେଇକି ବଇଛି। ମାନେ ତ ମାନେ କ'ଣ, ମାନେ ବାଲି ଏଠିକି ନେଇଯାଉଛ ନା, କାଳେ କିଏ ନେଇଯିବ ନା?
ନବନି ବେ ତାଙ୍କର ଇଏ।
ପୁରା ସେମ୍ ସେମ୍ ରେ, ପୁରା ସେମ୍, ପୁରା ସେମ୍ ଛାଞ୍ଚ।
ଆଉ ତା ବାପା ଗୋଟେ, ଛାଞ୍ଚ ଗୋଟେ।
ଆରେ ମୁଁ ସେୟା କହୁଛି, ମାନେ ଦି ଜଣଙ୍କ ମାନେ କେମିତି ଏଇଟା ଇମ୍ପସିବୁଲ?
ପସିବୁଲ କାହିଁକି?
କେମିତି ତମ ଦିଟା ମୁହଁ କେମିତି ମିଶିଲା?
ତା ବାପା ଗୋଟାଏ।
ଓହୋ, ବାପା ଗୋଟେ ବୋଲି।
ଆର ବାପା ଗୋଟେ, ମା ଦିଟା।
ଏ ତା ମା ଆର ତ ମା ଡଜନ ଆଉ ବେପାର।
କାହିଁକି ଡର୍ଜନ? ମୋ ମା ଗୋଟିଏ।
ତା ମା ହଉଛି ଗୁଡୁ।
କାଇଁ ଇଆଡେ ଯାଉଛି, ସିଆଡେ ଯାଉଛି, ତା ସାଙ୍ଗେ ଲାଗି ଯାଉଛି।
ସେ ଅନଉଛି।
ହଁ ବା।
ସେ ଜମା ଶୋଉନ ନାନୀ, ରାତି 11ଟା ହବ ସେମିତି ଆଖି ଖୋଲିବ। ଆମେ ଶୋଇଥିବୁ ଯାଇକି, ସିଏ ଏବେ କ'ଣ କରୁଛି କହ, ଡାଇରେକ୍ଟ ନା ଗୋଡ଼ ଏମିତି ଏପଟୁ ଗୋଡ଼ ସେପଟକୁ ନେଇଯାଉଛି, ଏମିତି ଝୁଲୁଛି। ବାଇଚାନ୍ସ ଗଳି ପଡ଼ିବ, ସେଇଦିନ ଶୋଇପାରୁନ ଆ ଉପରେ।
ସେ ତୋ ଛାଞ୍ଚ କଲର ଖାଲି ମୁନିର ଆଣିଛି, ନହେଲେ ଆଉ ସବୁ ତୋର। ଇଏ ତ ମାମୁଙ୍କ ଗୋଡ ଆଣିଛି ଆଉ।
କାହିଁକି?
ତଳେ ବସି ପଡ଼ିଲି ଏଇ।
ଆରେ ତମେ ଗୋଟେ ଭାଇଟି କ'ଣ ବାଡ଼ିଆ ବାଡ଼ି ହଉଛ ବା? ହଉ, କ'ଣ କରୁଛୁ? ଆଁ, ଖାଇବା ପାଇଁ ଭୋକ ଲାଗିଲାଣି ମୁନି। ଆଜି କ'ଣ ଆଇଟମ୍? ଏ କ'ଣ ଚିକେନ, ମାଛ। ତମ ପାଖରେ ପଇସା ନଥିଲା, ପଇସା ସବୁ ଆଇଲା କୋଉଠୁ ରେ?
ଖାଇବାନି?
ଏଇ ସଗୁରା ଝିଅ। ଆକ୍ଚୁଆଲି ମୁଁ ତ ଯାହା ଆସିଲା ଆସିଲା, ତାପରେ ଆମର ଟିକେ କାମ ଅଛି ଏବେ। ଆଉ ବହୁତ ଶୀଘ୍ର ଗୋଟେ ଆଲବମଟା ଆସିବାକୁ ଯାଉଛି। ଆଉ ଆମେ ଭାବୁଥିଲୁ କ'ଣ ଟିକେ ଗଲୁ ଝିଅ, ଟିକେ ନେଇ ଆସିବୁ ଟିକେ, ଯା ଟିକେ। ହଗୁରୁ ଝିଅ ହଗୁରୁ। ଆରେ ତୋ ବାପା ନା ହଗୁରୁ କାହିଁ ହେଲା?
ମଟନ ମସଲା 5 ଟଙ୍କିଆ ମଟନ ମସଲା।
ତୁ କ'ଣ କହୁଛୁ ହଗୁରୁ ବାପା? ତୁ କ'ଣ ଡାକୁ ଝିଅ, ହଗୁରୁ ବାପା ନା ଖାଲି ବାପା ଡାକୁ? ହଉ, ଆକ୍ଚୁଆଲି ମୁଁ ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଗୀତଟା ବହୁତ ଶୀଘ୍ର ଆସିବାକୁ ଯାଉଛି, ଆମ ସୁଟ୍ ଅଛି ଏବେ। ଆଉ ତ ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ, ଟାଟା।